ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ତ ଆକାଶ। ଆଜି ପ୍ରଭୁଙ୍କ ଜନ୍ମାଷ୍ଟମୀ ହେଇଥିବାରୁ ଆଜି ରାଶି ଲଡ଼ୁ ହେଉଛି। ଚାଲନ୍ତୁ ଦେଖିବା ରାଶି ଲଡ଼ୁ କିପରି ପ୍ରସ୍ତୁତ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ସରିଯାଇଛି ଫାଇନାଲି। ଆମର ଏଥର ରାଶି ପଇଲା।
ୟା ଦେହରେ କ'ଣ ଆଉ ଥବ?
ପାଗ ପୁରା ବନିଯାଇଛି। ଆଜି ଜନ୍ମାଷ୍ଟମୀ, ସେଥିପାଇଁ ରାଶି ଲଡ଼ୁ ହେଉଛି। ଦେଖନ୍ତୁ ସାଙ୍ଗମାନେ।
ଟିକେ ଚାଖିବାକୁ ଦେଖି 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 ବୁଲୁ ରଙ୍ଗ କଣ ବୁଝା ଷ୍ଟାର୍ଟ ହେଲା ପାଟି।
ଦେଖନ୍ତୁ ସାଙ୍ଗମାନେ, ଏବେ ଲଡୁ ହେଲା।
ତ ନରମା ଅଛି।
ସେଇ ଗୋଟାକୁ ମୋର ଏତେ ମାଡ଼।
ଗୋଟେ ତ ବାଡ଼େଇନି।
ତୁ କପି କାଟ କହିବି ମାଇଙ୍କୁ ତ ମୋବାଇଲ ଫୋପାଡ଼ି ଦେବି।
କାହା ଦୋକାନ?
ମାଇଁ ଆସ କରିଦେଲା।
କାହା ଘର ଆଣିଲୁ ଭୋଗ ପୁଣି?
କିନ୍ତୁ ଏବେ ଲଡୁ ପ୍ରସ୍ତୁତ ହେଉଛି।
ଆଳୁ ସିଝା ଚଳିବଟି ନଣ୍ଡାବିର? ଖାଲି ଆଳୁ ସିଝା ଚଳିବ, ଲୁଣ ଲଙ୍କା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଫାଇନାଲି ଲଡୁ ତିଆରି ହେଇଯାଇଛି। ଆଜି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ସହିତ ବୁଧେଇ ଓଷା। ଏଇନା ଯିବ ଦିଅଙ୍କ ପାଇଁ ଭୋଗ।
ଭେଣ୍ଡି ଗଲା ମୁଁ ବିଧାରପୁର ଯିବି, ଏ କ'ଣ ସହଜପୁର।
ହାଏ ସାଙ୍ଗମାନେ, ଶୁଭ ସକାଳ। ତ ଆମର ଏଠି ଗଣେଶ ପୂଜା ପାଇଁ ଏଠି ଆମର ଏଠି ଚାଲିଛି ସଫାସଫି, ଦେଖନ୍ତୁ।
ସୋନୁ ଭାଇର ସମ୍ବିତର ବହୁତ ପରିଶ୍ରମ କରନ୍ତି। ମୁଁ ଖାଲି ଶୁଖିଲାଟାରେ ଖାଲି ଠିଆ ହେଇ ଖାଲି ଭିଡ଼ିଓ କରୁଛି। ତ ସାଙ୍ଗମାନେ,
ଥଣ୍ଡା
ମାଲିକେ ଥଣ୍ଡା ହବଟି, କାମ କର।
କିଛି ହବନି ଦାଦା, ଏଇଠି କଣ ସବୁ ବସୁଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ,
ସଫା ହେଇଗଲା। ଖାଲି ଏଇ ତ ସାଇଜ ଖାଲି ପାନି ମାରିଦବା।
ଏତକ ସଫାସଫି ହବ।
ପୁରା କଣ ସବୁ।
ତ ମୁଁ।